ଗାଇସ୍, ଆମେ ଆସିକି ବହୁତ ସୁନ୍ଦର ଲୋକେସନ୍ ଆଜି ଗୋଟେ ପହଞ୍ଚି ଯାଇଛୁ, ଯିଏକି ରାଜକନିକାରେ ଅଛି। ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖାଉଥିବ, ଏଇଟା ରାଜାଙ୍କ ମହଲ। ମହଲ ନାଁ ହେଉଛି ରାଜବାଟୀ। ତ ମୁଁ ଯାଇ ପାଖରୁ ଦେଖେଇ ଦଉଛି, କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ତ ଏବେ ତ ଏ ଭିତରକୁ ଆକ୍ଚୁଆଲି ଏଲାଉ ନାହିଁ, କାହିଁକି ନା ବର୍ଷକୁ ଥରେ ଛଡ଼ାଯାଏ। ସେଇଟା ଦୋଳ ପୂର୍ଣ୍ଣିମାରେ ଛଡ଼ାଯାଏ, ଏଣ୍ଟ୍ରି ଦିଆଯାଏ, ଆଉ କୋଉଦିନ ଦିଆଯାଏ। ତ ଆଜି ଆମେ ଆସିଥିଲୁ ବୁଲିବା ପାଇଁ ରାଜକନିକା, ତ ଏଠିକି ଆମେ ଆସିଛୁ। ତ ବହୁତ ସୁନ୍ଦର ଲାଗୁଛି, ପାଗଟା ବି ମସ୍ତ ଦେଇଛି। ବର୍ଷା, ୟା ଷ୍ଟୋରି ଟିକେ କହିବେ, କଣ ଷ୍ଟୋରିଟା ଟିକେ କହିଲ?
ରାଜାଙ୍କ ଉଆସ ବା ଆଗରୁ ରାଜା ମାନେ ଏଇଠି ସବୁ ରହୁଥିଲେ। ରାଜା କନକବର୍ଦ୍ଧନ ସିଂହଦେଓ, କଣ ସିଂହଦେଓ, ତାଙ୍କ ନାଁ ଅନୁସାରେ ଏଇଟା କନିକା ହେଇଛି, କନିକା ରାଜା। ଆଉ ଏଇ ଜାଗାଟା ହଉଛି ରାଜକନିକା। ଟୋଟାଲ ଏବେ ତ ଏଲାଉ କରୁନାହାନ୍ତି। ତାଙ୍କର ଗୋଟେ ଗୋଟେ ସ୍ପେସିଫିକ ଦିନ ଥାଏ, ଯୋଉଦିନ କି ଏଲାଉ କରନ୍ତି।